ବନ୍ଧୁଗଣ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ୍ ଅଫ୍ 98କୁ। ତ ରିସେଣ୍ଟଲି ଗୋଟେ ନ୍ୟୁଜ୍ ଆସୁଛି କି ତ୍ରିବେନ୍ଦ୍ର ସିଂ ରାୱତ, ଯିଏକି ଥିଲେ ଉତ୍ତରାଖଣ୍ଡର ଚିଫ୍ ମିନିଷ୍ଟର, ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ, ସେ ରିସେଣ୍ଟଲି ଆଜି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଦେଇଛନ୍ତି। ଠିକ୍ ଅଛି। ତ ଏଇ ଯେଉଁ ଫଟୋରେ ଅଛନ୍ତି, ସେ ହେଉଛନ୍ତି ତ୍ରିବେନ୍ଦ୍ର ସିଂ ରାୱତ। ସେ ଉତ୍ତରାଖଣ୍ଡର ଚିଫ୍ ମିନିଷ୍ଟର ପଦବୀରୁ ଇସ୍ତଫା ଦେଇଦେଇଛନ୍ତି। ତ ଚାଲନ୍ତୁ, ଉତ୍ତରାଖଣ୍ଡ ବିଷୟରେ କିଛିଟା ଆମେ ଗୋଟେ ମିନିଟ୍ ଭିତରେ କିଛିଟା ଆମେ ସଂକ୍ଷିପ୍ତ ଇନଫର୍ମେସନ୍ ଆମେ ଜାଣିବା। ଠିକ୍ ଅଛି। ତ ତ୍ରିବେନ୍ଦ୍ର ସିଂ ରାୱତ ହେଉଛନ୍ତି ଉତ୍ତରାଖଣ୍ଡର ନବମ, ନାଇନ୍ଥ CM। Trivendra Singh ରାୱତଙ୍କ ପୂର୍ବରୁ ଆଠ ଜଣ CM Uttarakhand ଥିଲେ। ଆଉ ଉତ୍ତରାଖଣ୍ଡର ଦୁଇଟା କ୍ୟାପିଟାଲ ଅଛି, ଦୁଇଟା ରାଜଧାନୀ ଅଛି ଉତ୍ତରାଖଣ୍ଡର। ୱିଣ୍ଟର କ୍ୟାପିଟାଲ ମାନେ ଶୀତକାଳୀନ ଯେଉଁ ରାଜଧାନୀ ଅଟେ, ସେଇଟା ହେଉଛି ଡେରାଡୁନ। ଡେରାଡୁନ ହେଉଛି ଉତ୍ତରାଖଣ୍ଡର ଶୀତକାଳୀନ ରାଜଧାନୀ। ଠିକ୍ ଅଛି। ଆଉ ଗୋଟେ ହେଉଛି ଗ୍ରୀଷ୍ମ ଋତୁକାଳୀନ ରାଜଧାନୀ, ସେଇଟା ହେଉଛି ଗୈରସେନ। ଡେରାଡୁନ ହେଉଛି ଶୀତକାଳୀନ ରାଜଧାନୀ ଏବଂ ଗୈରସେନ ହେଉଛି ଗ୍ରୀଷ୍ମକାଳୀନ ରାଜଧାନୀ। ଠିକ୍ ଅଛି। ତ ଉତ୍ତରାଖଣ୍ଡ ଫର୍ମେସନ୍ ଡେଟ୍ ହେଉଛି ନଭେମ୍ବର 9, 2000 ମସିହା। 2000 ମସିହା ନଭେମ୍ବର 9 ତାରିଖରେ ଉତ୍ତରାଖଣ୍ଡ ଫର୍ମେସନ୍ ହୋଇଥିଲା ବା ଗଠିତ ହୋଇଥିଲା। ଠିକ୍ ଅଛି। ତ ଉତ୍ତରାଖଣ୍ଡ ରାଜ୍ୟପାଳ ହେଉଛନ୍ତି ବେବି ରାଣୀ ମୌର୍ଯ୍ୟ। ବେବି ରାଣୀ ମୌର୍ଯ୍ୟ ହେଉଛନ୍ତି ଉତ୍ତରାଖଣ୍ଡ ରାଜ୍ୟର ରାଜ୍ୟପାଳ ଏବଂ ଉତ୍ତରାଖଣ୍ଡ ରାଜ୍ୟର ଚିଫ୍ ଜଷ୍ଟିସ୍ ହେଉଛନ୍ତି, ଯାହାକି ମୁଖ୍ୟ ଶାସନାଧିକାରୀ ହେଉଛନ୍ତି ଜଷ୍ଟିସ୍ ରାଘବେନ୍ଦ୍ର ସିଂ ଚୌହାନ। ରାଘବେନ୍ଦ୍ର ସିଂ ଚୌହାନ ହେଉଛନ୍ତି ଉତ୍ତରାଖଣ୍ଡ ରାଜ୍ୟର ମୁଖ୍ୟ ଶାସନ ଅଧିକାରୀ। ଠିକ୍ ଅଛି। ତ ଇଏ ଥିଲା ଉତ୍ତରାଖଣ୍ଡ ବିଷୟରେ କିଛି ସଂକ୍ଷିପ୍ତ ଟିପ୍ପଣୀ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କୁ ଏଇଭଳି କିଛି ନୂଆ ନୂଆ ଅପଡ଼େଟ୍, ନୂଆ ନୂଆ ଇନଫର୍ମେସନ୍, ନୂଆ ନୂଆ ନ୍ୟୁଜ୍, କରେଣ୍ଟ ଆଫେୟାର୍ସ ପାଇବା ପାଇଁ ଚାହୁଁଛନ୍ତି, ତ ଆମ ସହିତ ଯୋଡ଼ି ରହିବା ପାଇଁ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।